ବିନା ଇଏ କହିକି ପଳେଇଲେ। ଛାଡ଼, ସେ କଥା ମୁଁ କହିବାକୁ ଚାହୁଁନି। ବଟ୍ ଗଲେନି ତ ଗଲେନି, ମୋ ଏପର୍ଯ୍ୟନ୍ତ ମୋ ଘରେ ଜାଣିନାହାନ୍ତି ଟୋଟାଲି, ହେଲା କି। ଭରସାଟା ଭାଙ୍ଗିଗଲା ତାଙ୍କର, ପୁଣି ଥରେ ଭାଙ୍ଗି ଯାଇଛି। ତ ପୁଣି ଥରେ ଆଜି ବହୁତ ଇଏ ଲାଗୁଛି। ତ ପଞ୍ଚାନନ ଯାଇଥିଲା, ଏଥର ୟାଙ୍କେ ମାନେ ସବୁ ପଳେଇଲେ। ସେଇଟା ବି ପୁଣି ଯଦି କହିକି ଯାଇଥାନ୍ତେ ମୋତେ ଭଲ ଲାଗିଥାନ୍ତା, ବଟ୍ କହିକି ଟୋଟାଲି ଗଲେନି। ତ ଏବେ ଆସିବା ଡାଇରେକ୍ଟ ମେନ୍ କଥା ଉପରକୁ, କ'ଣ ହେଇଛି କ'ଣ ନାହିଁ। ଆପଣମାନେ ତ ଜାଣୁଥିବେ, ବଟ୍ ମୁଁ କ୍ଲିୟର କରିଦେଉଛି। 3 ଦିନ ପହରଦିନ ଯେଉଁ ଦେଖିଥିଲେ, ଆମର ତିନିଟା ଭାଇ ଆସିଥିଲେ, ଗୋଟେ ସୁରଟ ପାଖରୁ, ଆଉ ଗୋଟେ ହେଉଛନ୍ତି ଆମ ଗାଁ ପାଖରୁ, ଆଉ ଗୋଟେ ଭାଇ ତାରସିଂର ଯାଇ ପଦଯାତ୍ରା କରୁଥିଲେ, ଆଉ ଗୋଟେ ଭାଇ ମୋ ସହିତ ଥିଲେ ଆଗରୁ।
ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଜୀବନ ଜଗନ୍ନାଥ ଭଲ ହେଇଯାଉ। ମୋତେ ଘର ଛାଡ଼ିକି ଆସିବାର 110 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଗୋଟେ ଇଏରେ ଖାଟୁଶ୍ୟାମ ବାବାଙ୍କ ପାଖରେ। ତ ଏମିତି କିଛି ଥିଲା, ଭାଇମାନେ ପଳେଇଲେଣି ଅଲରେଡ଼ି। ମୁଁ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିବି, ଏତିକି ଯାହା ସାମାନ ଅଛି ସବୁ ପ୍ୟାକ୍ କରିବି, ଏଠୁ ବାହାରିବି। ତ ଚାଲ, ଲେଟ୍ ନ କରିକି ଯିବା, ବାହାରିବା, ପ୍ୟାକ୍ କରିକି ଯିବାର ଅଛି। ରହିଲି, ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।
ଫାଇନାଲି ବିଦାୟ ନେଉଛି ମୁଁ ବାବାଙ୍କ ଠାରୁ। ଜୟ ଶ୍ରୀ ଶ୍ୟାମ। ଫାଇନାଲି ମୁଁ ଆସି ପହଞ୍ଚିଛି ଜିନ୍ ମାତାଙ୍କ ଗେଟ୍ର ଦରବାର ପୂର୍ବରୁ। ଜଷ୍ଟ ଏଠୁ 17 କିଲୋମିଟର ଅଛି। ଦେଖିବା, ଜିନ୍ ମାତାଙ୍କୁ ଦର୍ଶନ କରିବା, ଆଗକୁ ଯିବା। ମୁଁ ଏବେ ଜିନ୍ ମାତା ଯାଉଛି। ଜିନ୍ ମାତା ମନ୍ଦିରରୁ ଜଷ୍ଟ 14 କିଲୋମିଟର, 15 କିଲୋମିଟର ଦୂରରେ ମୁଁ ଅଛି। ଦେଖିପାରୁଥିବେ, ଏମିତି କିଛି ପଡ଼ିଛି। ହାଇୱେରୁ ମୋତେ ଗାଁ ଭିତରକୁ ଆସିବାକୁ ପଡ଼ିଲା। ବଟ୍ ମୋର ମୁଣ୍ଡ ପୁରା ଟେନସନ୍ ଆଜି ହେଲା। କ'ଣ ଟେନସନ୍ ନା, ଆଜିଠୁ ପୁରା ଏକା ହେଇଗଲି, ପୁଣି ଥରେ ଏକା ହେଇଗଲି। କିଛି ନାହିଁ ଭାଇ, କ'ଣ ଏକା ବୋଲେ ଯେଉଁମାନେ ମୋ ସାଥିରେ ଥିଲେ ପଛରେ ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ ଆଉ କେହି ବି ନାହାନ୍ତି। ବଟ୍ ଗୋଟେ କଥା ଭଗବାନ ଶିଖେଇ ଦେଇକି ଗଲେ, ଜୀବନରେ ସଦାବେଳେ ଏକା ରହିବା ଚେଷ୍ଟା କର। ଆଉ ଆଗରୁ ଏକା ଟ୍ରାଭେଲ୍ କରୁଥିଲି, ସେମିତି ବି ମୋତେ ପୁଣି ଥରେ ଏକା ଟ୍ରାଭେଲ୍ କରିବାକୁ ପଡ଼ିବ, ଯାତ୍ରା କରିବାକୁ ପଡ଼ିବ। କ'ଣ ପାଇଁ ନା ଯେଉଁମାନେ ମିଶିଥିଲେ ସେମାନେ ତ ପଳେଇଲେ, ତାଙ୍କର ଅଲଗା ଡେଷ୍ଟିନେସନ୍, ମୋର ଅଲଗା ଡେଷ୍ଟିନେସନ୍। ଆଉ ଜଣେ ବି ମୋ ସାଥିରେ ରହିବ ବୋଲି କହୁଥିଲେ 5 ଦିନ 6 ଦିନ, ବଟ୍ ତାଙ୍କେ ବି ବିନା ଇଏ କହିକି ପଳେଇଲେ। ଛାଡ଼, ସେ କଥା ମୁଁ କହିବାକୁ ଚାହୁଁନି। ବଟ୍ ଗଲେନି ତ ଗଲେନି, ମୋ ଏପର୍ଯ୍ୟନ୍ତ ମୋ ଘରେ ଜାଣିନାହାନ୍ତି ଟୋଟାଲି, ହେଲା କି। ହଁ, ଜିଜୁ ଭାଇ, ଦିଦି, ମୋ ବଡ଼ ଦିଦି, ସାନ ଦିଦି କେହି ବି ଜାଣିନାହାନ୍ତି। ବଟ୍ ତ ଗଲେନି ଗଲେନି, ବଟ୍ ସେମାନଙ୍କ ମନରେ ଗୋଟେ ଭରସା ପୁରା ଭାଙ୍ଗିଦେଲେ। ମୋତେ ଯେତିକି ଇମ୍ପୋର୍ଟାଣ୍ଟ, ସଦାବେଳେ ଫୋନ୍ ମୋତେ ଯେତେବେଳେ ଏବେ ପୂର୍ବରୁ ଫୋନ୍ କରୁଥିଲେ, ଆଉ ସିଏ ପିଲା ଭଲ ଅଛି ନା ନାହିଁ, ଇଏ ଭଲ ଅଛି ନା ନାହିଁ, ସିଏ ଭଲ, ସମସ୍ତଙ୍କୁ ପଚାରୁଥିଲେ। ବଟ୍ ଭରସାଟା ଭାଙ୍ଗିଗଲା ତାଙ୍କର, ପୁଣି ଥରେ ଭାଙ୍ଗି ଯାଇଛି। ତ ପୁଣି ଥରେ ଆଜି ବହୁତ ପୂର୍ବଥର ପଞ୍ଚାନନ ଯାଇଥିଲା, ଏଥର ୟାଙ୍କେ ମାନେ ସବୁ ପଳେଇଲେ। ସେଇଟା ବି ପୁଣି ଯଦି କହିକି ଯାଇଥାନ୍ତେ ମୋତେ ଭଲ ଲାଗିଥାନ୍ତା, ବଟ୍ କହିକି ଟୋଟାଲି ଗଲେନି। ତାଇଁ ମନ ଖରାପ। ପଚାରିଲା ପରେ ଏମିତି ସେମିତି କ୍ୟାନସଲ୍। ଛାଡ଼ ଭାଇ, ଭଗବାନ ମୋତେ ବାସ୍ ଆଶୀର୍ବାଦ ଦେଇଛନ୍ତି, ଆପଣମାନଙ୍କ ଭଲ ପାଇବା ମୋତେ ମିଳୁଛି। ଆଉ ଏତେ କଷ୍ଟ ଆସିଲେ ବି ମୁଁ ଉଠିବାକୁ ରେଡ଼ି ଅଛି। ମୋ ପଛରେ ଆପଣମାନଙ୍କ ଭଲ ପାଇବା ଅଛି, ମୋ ଫ୍ୟାମିଲିର ଭଲ ପାଇବା ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ବାସ୍ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଏମିତି କହିବି ଭାଇ, ମୁଁ ଚାହୁଁଛି କି ସେମାନେ ଯେଉଁ ଗଲେ ବାସ୍ ଭଲସେ ଭଲସେ ପହଞ୍ଚାନ୍ତୁ ତାଙ୍କ ଘରେ। ଏତିକି କହି ଭାଇ, ମୁଡ଼୍ ସତରେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବନେଇଥିଲି। ଏବେ ଟାଇମ୍ ହେଲାଣି 2ଟା ଅଧେ ପାଖାପାଖି ହେଲା। ତ ଜିନ୍ ମାତା ଏଇଠି ଅଛି 14-15 କିଲୋମିଟର, ଦର୍ଶନ କରିଦେଇକି ଏଇ ବାଟରେ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ। ଚାଲ ଯିବା, ଜିନ୍ ମାତା ଦର୍ଶନ କରିବା, ଆଉ ଏଠୁକୁ ପୁଣି ଥରେ ଆସିବା। ସିଆଡ଼େ ରାସ୍ତା ଅଛି ନା ନାଇଁ ଜାଣିନି, ବଟ୍ ଜିନ୍ ମାତା ଦର୍ଶନ କରିସାରିଲା ପରେ ମୁଁ ସେଠୁ ବାହାରି ପଡ଼ିବି ହେଲା। ଚାଲ ଯିବା। ଏମିତିରେ ଭିଡ଼ିଓ ବନେଇବାକୁ ବି ଭଲ ଲାଗୁନି ମୋତେ ହେଲା, ତେଣୁ ମୁଁ ଟୋଟାଲି ଭିଡ଼ିଓ ବନେଇ ନଥିଲି। ମାଇଣ୍ଡ ଖରାପ ଥିଲେ ଭାଇ ଭିଡ଼ିଓ ବନେଇବାକୁ ଭଲ ଲାଗିବ ତୁମକୁ? ବଟ୍ ଗୋଟେ କଥା କହିବି, ଭଗବାନ ଭଲସେ ନେଇକି ପହଞ୍ଚେଇ ଦିଅନ୍ତୁ ଆଉ ଭଲସେ ରଖିଥାନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀ ଶ୍ୟାମ। ଭାଇ ଦେଖ ଟିକେ ଖାଲି ରାଜସ୍ଥାନ କେଉଁ ଭଳିଆ, ମାନେ ପୁରା କେଦାରନାଥ ଭଳିଆ ପାହାଡ଼। ଯେଉଁ ପଟେ ଦେଖିବ ଖାଲି କଣ୍ଟା ଗଛ, ସେ ଜାଗା ଖାଲି କଣ୍ଟା ଗଛ। ତ ଜିନ୍ ମାତା ମନ୍ଦିର ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଭାଇ ବହୁତ ପ୍ରକାର ଜିନିଷ ମିଳେ। ରାଜସ୍ଥାନର ଜିନ୍ ମାତା ମନ୍ଦିର। ଜୟ ମାତା ଦି। ମନ୍ଦିର ଦର୍ଶନ ହେଇସାରିଛି, ପଛପଟେ ଦେଖିପାରୁଥିବେ। ଆଉ କେଉଁ ପରି ଭିଡ଼ ଦେଖନ୍ତୁ। ଆଜି ଟିକେ ଭିଡ଼ ପୁଣି କମ୍, ବଟ୍ ବହୁତ ଭିଡ଼ ଥାଏ ଏଇପଟେ ବି ହେଲା। ଆପଣମାନେ ବାସ୍ ଏଇ ଦୋକାନ ବାଡ଼ି ବଜାର ଦେଖିକି ଜାଣିପାରୁଥିବେ କେତେ ଭିଡ଼ କ'ଣ ରୁହେ ହେଲା। ମାନେ ଲୋକଙ୍କର ତ ବହୁତ ଭିଡ଼ ରୁହେ ଭାଇ। ଜିନ୍ ମାତାଙ୍କ ମନ୍ଦିର ଭାଇ, ବହୁତ ବଢ଼ିଆ ଲାଗିଲା ଦେଖିକି। ଯାହା ହଉ, ଆଉ ଗୋଟେ କମ୍ପ୍ଲିଟ୍ ମିଶନ କମ୍ପ୍ଲିଟ୍ ହେଇଗଲା। ଚାଲ, ସାଇକେଲ ରଖିଛେ ସେଠି, ସେଠିକୁ ଯିବା ଆଗକୁ, ସାଇକେଲ ଧରିକି ଯିବା। ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛି ମୁଁ। ତ ଗୋଟେ CNG petrol ପମ୍ପରେ ପହଞ୍ଚି ଯାଇଛି। CNG ନା, ଏଇଟା ଗ୍ୟାସ୍ଟା ହେଲା, ଗ୍ୟାସ୍ ଅଟୋ ଗ୍ୟାସ୍ଟା ଏଇଟା ପହଞ୍ଚି ଯାଇଛି ମୁଁ। ତ ଫାଇନାଲି ଆଜିର ଦିନଟା ଏମିତି ଥିଲା। ଯାହା ହଉ, ଏଥିରୁ ଜଣାପଡ଼ିଲା ଯେ ଜଣେ ରହିବାଟା ହିଁ ସବୁଠୁ ବେଷ୍ଟ। ଆଉ ତୁମେ ଜଣେ ଯାତ୍ରା କରୁଛ ମାନେ ସବୁ କ୍ରେଡ଼ିଟ୍ ତୁମ ପାଖକୁ ଯିବ, ଜଣକୁ ହିଁ ଯିବ। ଆଉ ଭଗବାନ ବି ତୁମକୁ ବହୁତ ସାହା ହେବେ। ଯଦି ଜଣେ ତୁମେ କରିବନି ନା ଯାତ୍ରା, ତ ତୁମେ ଜାଣିପାରିବନି ଦୁନିଆ କ'ଣ ହେଲା। ଆଉ ଗୋଟେ କଥା ମନେ ରଖିଥିବ ସଦାବେଳେ, ଯେତେ ବି ନିଜ ରହୁଛୁ ହେଲା, ସେ କେବେ ବି ତୁମ ସାଥ ଦେବନି। ଏଇଟା ମନେ ରଖିଥିବ, ସଦାବେଳେ ମନେ ରଖିଥିବ ହେଲା। ଯିଏ ଯେତେ ନିଜ ରହୁଛୁ, କେବଳ ବାପା ମାଆଙ୍କ ଛଡ଼ା ଆଉ କେହି ବି ଦୁନିଆରେ ନାହିଁ, ମନେ ରଖିଥାଅ, ବୁଝିଲ? ବାପା ମା, ନିଜ ଫ୍ୟାମିଲି ଛଡ଼ା ଦୁନିଆରେ କେହି ବି ନାହିଁ। ଆଉ ଗୋଟେ କଥା କହୁଛି, ଯେତେ ପର୍ଯ୍ୟନ୍ତ ମୋ ବାବା ବୋଉର ଆଶୀର୍ବାଦ ମୋ ପାଖରେ ଅଛି, କେହି ମୋତେ କିଛି କରିପାରିବନି। ମୁଁ ଜିତିକି ହିଁ ଆସିବି, ଏଇଟା ମନେ ରଖିଥାଅ ହେଲା। ତ ଭାଇ ଯାଉ, ପହଞ୍ଚି ଯାଇଛି। ଆଉ ଏଠି ହଁ ବି କହିଦେଇଛନ୍ତି ମୋତେ। ଏମିତି କିଛି ହାଇୱେ ଅଛି, ହାଇୱେ ସାଇଡ଼୍ରେ ହିଁ ଗୋଟେ ଏଇଟା ଗ୍ୟାସ୍ ଇଏଟା ଅଛି। ତ ଏଠି ପକେଇକିରି ଟେଣ୍ଟ ପକେଇକି ରହିଯାଇଛି ମୁଁ। ଆଉ ସାଇକେଲ ଦେଖିପାରୁଥିବେ, ସେଇଠି ସାଇକେଲ ଅଛି, ହଁ, ସେଠି ସାଇକେଲ ଅଛି। ତ ସାମାନ ଏତେ କିଛି କାଢ଼ିନି, ବାସ୍ ସେ ସାନ ବ୍ୟାଗ୍ଟା ରଖିଛି। ବାସ୍ ଏମିତି ହିଁ ଦେଖିବା କ'ଣ ରାତି ଖାଇବା କ'ଣ ନାହିଁ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ ଆସିବା ଡାଇରେକ୍ଟ ମେନ୍ କଥା ଉପରକୁ, କ'ଣ ହେଇଛି କ'ଣ ନାହିଁ। ଆପଣମାନେ ତ ଜାଣୁଥିବେ, ବଟ୍ ମୁଁ କ୍ଲିୟର୍ କରିଦେଉଛି। 3 ଦିନ ପହରଦିନ ଯେଉଁ ଦେଖିଥିଲେ, ଆମର ତିନିଟା ଭାଇ ଆସିଥିଲେ, ଗୋଟେ ସୁରଟ ପାଖରୁ, ଆଉ ଗୋଟେ ହେଉଛନ୍ତି ଆମ ଗାଁ ପାଖରୁ, ଆଉ ଗୋଟେ ଭାଇ ତାରସିଂର ପଦଯାତ୍ରା କରୁଥିଲେ। ଆଉ ଗୋଟେ ଭାଇ ମୋ ସହିତ ଥିଲେ ଆଗରୁ, ମୁଁ ସେଇଟା ଭିଡ଼ିଓରେ ତାଙ୍କୁ ଆଣିନି ହେଲା। କ'ଣ ହେଇଛି ନା, ମିଶିକି ସବୁ ଯାକ ରହିଲୁ ଗୋଟେ ଜାଗାରେ ହେଲା, ବୁଲାବୁଲି କଲୁ, ଦର୍ଶନ ଫର୍ଶନ କଲୁ, ସବୁ କଲୁ, ଠିକ୍ଠାକ୍ କଲୁ। ମୁଁ ସେ ତିନିଟା ଭାଇ କେବେ ଦୋଷ ଦେବିନି, କେବେ ଦୋଷ, କାରଣ ତାଙ୍କେ 2 ଦିନ ତଳେ ଆମକୁ ମିଶିଥିଲେ। ବଟ୍ ଆଉ ଗୋଟେ ଯେଉଁ ଭାଇଟେ ମୋ ସହିତ ଥିଲେ, ତାଙ୍କେ ସୋରଡ଼ାର, ମୁଁ କହିଦେଉଛି ହେଲା, ସୋରଡ଼ାର, ତାଙ୍କ ନାଁ ବି ନେବିନି ମୁଁ। ମୋ ସହିତ ଥିଲେ, ମୋ ଟେଣ୍ଟଟା ତାଙ୍କେ ଧରୁଥିଲେ ହେଲା। କେତେ ଜଣ ବି ଜାଣିଥିବ, କେତେ ଜଣ ବି ଜାଣିଥିବ ଯେ ତାଙ୍କେ ଥିଲେ ବୋଲି ମୋ ସହିତ, କେତେ ଜଣ ଜାଣିଥିବ, ମୁଁ ଖାଲି ରିଭିଲ୍ କରୁନଥିଲି। ତାଙ୍କେ ଟେଣ୍ଟଟା ମୋର ଧରୁଥିଲେ, କାରଣ ମୋର ବହୁତ ସାମାନ ଆପଣମାନେ ଜାଣିଛନ୍ତି, ସେଇଟା ହେଉଛି ରୋଡ଼ ବାଇକ୍ଟା, ମୋ ସାଇକେଲ ହେଉଛି ରୋଡ଼ ବାଇକ୍ଟା, ଟିକେ ସାମାନ ଫୁଲ୍ ଅଧିକ ପୁରା ଡ୍ୟାମେଜ୍ କରିଦେଉଛି, ଚକା ପୁରା ଭାଙ୍ଗି ଦେଉଛି, ସ୍ପୋକ୍ ପୁରା ଭାଙ୍ଗି ଦେଉଛି। ତ ସେଇ ହିସାବରେ ଭାଇ କ'ଣ କରୁଥିଲେ ନା, ମୋର ଇଏ ଧରୁଥିଲେ। ସକାଳୁ ସବୁ ଉଠିଲୁ, ଯେମିତି ଚାଲିଥିଲା ନିତ୍ୟକର୍ମ, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆସିଲୁ ପୁରା ଆମେ। 8ଟା ବେଳ ପର୍ଯ୍ୟନ୍ତ ମୁଁ ଶୋଇଥିଲି, କାରଣ ରାତି ମୁଁ ସଦାବେଳେ ମୋର ମୁଁ କାମ ସରେଇବି, ମୋ କାମ ଉପରେ ମୁଁ ଧ୍ୟାନ ଦିଏ। ଯେତେ ରାତି ହେଉଛି କାମ ସରେଇବି, ଭିଡ଼ିଓ ଅପଲୋଡ଼ କରିବି, ଏଡ଼ିଟିଂ କରିବି, ଥମ୍ବନେଲ୍ ଏଡ଼ିଟିଂ କରିବି, ସବୁ ପୋଷ୍ଟ କରିକି ମୁଁ ଶୁଏ। ସେଇ ଭାଇଙ୍କି ବି ମୁଁ କୁହେ, ଭାଇ ଏଡ଼ିଟ୍ କରିକି ଶୁଅ, ଆଜି କଷ୍ଟ କରିଥିଲେ ତୁମେ କାଲିକି ଫଳ ପାଇବ। ତ ତାଙ୍କେ କହିବେ, ଏ ଫାଷ୍ଟ ଶୋଇବା, ଯୋଉଟା ହେଉଛି ଦେଖିବା। ହଉ ଠିକ୍ ଅଛି, ତମ ଭାଇ ତମ ଇଏ ତମ, ମୁଁ କିଛି କହିବିନି। ତାପରେ ତାଙ୍କେ ମୋ ଧରୁଥିଲେ, ଟେଣ୍ଟ ଧରୁଥିଲେ। ଆଜି ସକାଳୁ କ'ଣ ହେଇଛି, ତିନି ଜଣ ଭାଇ ଯେଉଁ ପଦଯାତ୍ରା କରୁଥିଲେ, ତାଙ୍କେ କହିଲେ, ଭାଇ ତମେ ତ ଦୁଇ ଜଣ ସାଇକେଲରେ ଅଛ, ଆଉ ଆମେ ଚାଲି ଚାଲି ଯାଉଛୁ, ଆଉ କିଛି ଖରାପ ହେବନି, ଆଗରେ ମିଶିବା। ମୁଁ କହିଲି, ଭାଇ ବଢ଼ିଆ କଥା, ମୁଁ ସେଇଟା ତୁମକୁ କହିବାକୁ ଯାଉଥିଲି, ତୁମେ ଫାଷ୍ଟ ଆଗରେ ଚାଲ, କାରଣ ଆମେ ସାଇକେଲରେ ପଳେଇବୁ ସାଙ୍ଗେ ସାଙ୍ଗେ। ହଁ ଭାଇ, ଆମେ ଯାଉଛୁ କହିଲାକୁ ଭାଇ କ'ଣ ହେଇଛି, ଆଉ ଗୋଟେ ଯେଉଁ ଭାଇ ମୋ ସହିତ ଥିଲେ, ତାଙ୍କେ ସାଇକେଲ ପ୍ୟାକ୍ କଲେ, ସାଇକେଲ ପ୍ୟାକ୍ କଲେ। ସାଇକେଲ ପ୍ୟାକ୍ କଲାକୁ ମୁଁ ଭାବିଲି ହଁ ସାଇକେଲ ପ୍ୟାକ୍ କରୁଛନ୍ତି, ଟେଣ୍ଟଟା ଛାଡ଼ି ଦେଇଛନ୍ତି, ଟେଣ୍ଟ ଛାଡ଼ିକି ପ୍ୟାକ୍ କରୁଛନ୍ତି। ମୁଁ କହିଲି ହଁ, ବାଥରୁମ୍ ଯାଇକି ଆସିଲା, ବ୍ରସ୍ କରିକି ଗାଧା ଗାଧି କରିକି ଆସିଲା ପରେ ମିଶିକି ଦୁଇ ଜଣ ଯାକ ଯିବୁ। ଆଉ ମୁଁ ଭାଇ ପୁରା ଫ୍ରେଶ୍ ହେଇକି ବାହାରିକା ଦେଖିଲେ ଆସିକି କେହି ବି ନାହାନ୍ତି, କେହି ବି ନାହାନ୍ତି, ସବୁ ଯାକ ପଳେଇଛନ୍ତି। ସେ ତିନି ଜଣ ଭାଇ ଛାଡ଼ିଦିଅ, ସେମାନଙ୍କ ଭାଇ ମିଶିଥିଲେ, ତାଙ୍କେ ପହରଦିନ ମିଶିଥିଲେ, ସେମାନେ ନାହିଁ, ଏଇ ଭାଇ ବି ପଳେଇଛନ୍ତି। ସେଇଟା ପୁଣି ମୋତେ ନ କହିକିରି ହେଲା, ସେଇଟା ମୋତେ ନ କହିକି। କେଉଁଠି ଅଛ? ମୁଁ 1.5 କିଲୋ 2 କିଲୋମିଟର ଦୂରରେ ଅଛି। ଭାଇ ଟେଣ୍ଟ କିଏ ଧରିବ? ମୁଁ ଧରିପାରିବିନି, ମୋର ବେଶୀ ସାମାନ ହେଇଗଲା, ଖାଇବା ସାମାନ ଧରିଛି, ଇଏ ଧରିଛି, ସିଏ ଧରିଛି। ଭାଇ ସେଇଟା ତ ମୋତେ ଆଗରୁ ଛାଡ଼, ସେ କଥା ଛାଡ଼।
ମୋତେ ତ ଗଲା ଆସି ଗୋଟେ ଥର କହି ଯାଇପାରିବ, ଭାଇ ମୁଁ ଯାଉଛି ତାଙ୍କ ସହିତ, କହିପାରିବ ନା କହିପାରିବନି? କହିପାରିବ ନା ଗୋଟେ ଥର, ଆଟଲିଷ୍ଟ ଗୋଟେ ଥର। ସେଇଟା କହିଲନି। ଟେଣ୍ଟ କଥା କହିଲାକୁ ଏମିତି କହିଲ। ତାପରେ ଯାଇ ମୁଁ କହିଲି କ'ଣ ଏମିତି ଇଏ କରିକି ଯାଉଛ ଆଉ ଇଏ କରି ଟେଣ୍ଟ ନେବନି କି ଇଏ କରିବନି କି କହିଲାକୁ ଡାଇରେକ୍ଟ ଭାଇ ସେଇଟା କ୍ୟାନସଲ୍, ତାଙ୍କର ଯାତ୍ରା କ୍ୟାନସଲ୍, ଡାଇରେକ୍ଟ ଡାଇରେକ୍ଟ ଯାତ୍ରା କ୍ୟାନସଲ୍। ସୋରଡ଼ା ଭାଇ ଆମର। ମୁଁ ଗୋଟେ କଥା ଖାଲି କହିବାକୁ ଚାହୁଁଛି ଭାଇ, ଜୀବନରେ ଯଦି ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ନିଜେ ଷ୍ଟ୍ରଗଲ୍ କର। ଯେତିକି ନିଜେ ଷ୍ଟ୍ରଗଲ୍ କରୁଛ ନିଜେ, ସେଇଟା ଆଗକୁ ଯଦି ତୁମକୁ ଭଲ ଭଲ ଜିନିଷ ମିଳିବ ନା, ନିଜକୁ ମିଳିବ, ହେଲା। ତ କେହି ବି ସାଥ ଦେବେନି, ମନେ ରଖିଥିବ, ନିଜ ବାପା ମା ଫ୍ୟାମିଲି ଛଡ଼ା କେହି ବି ସାଥ ଦେବେନି। ଯଦି ଆପଣମାନେ କେହି ବି ଇଏ କରୁଛନ୍ତି ନା, ଟ୍ରାଭେଲ୍ କରୁଛନ୍ତି, ଜଣେ କରନ୍ତୁ ସଦାବେଳେ ଜଣେ। ମୁଁ ବି ବିଶ୍ୱାସ କରିକିରି ଆଜି ଅପଦସ୍ଥ ହେଉଛି ଏଠି, ହେଲା। ମୁଁ ଯଦି ଜଣେ ଆସିଥାନ୍ତି ନା, ମୋତେ ଯଦି ସେ ଭାଇ ମିଳିନଥାନ୍ତେ ନା, ମୁଁ ବି ଆଜି ଏତେବେଳକୁ ଇଏ ହେଇଥାନ୍ତି। ବଟ୍ ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିଛି ବୋଲି ମୁଁ ଆଜି ଏଠି ବସିଛି, ହେଲା। ବହୁତ ଷ୍ଟ୍ରଙ୍ଗ କରିଛି ବୋଲି ମୁଁ ଆଜି ଏଠି ବସିଛି, ସତ କଥା କହୁଛି। ସେଥିପାଇଁ ଜଣେ ଯିବ ସଦାବେଳେ, କଷ୍ଟ ହେଲେ ତୁମେ ଜାଣିବ, ଭଲ ହେଲେ ବି ତୁମେ ଜାଣିବ। କଷ୍ଟ ପାଇଲେ ତୁମେ ପାଇବ, ଭଲ ଜିନିଷ ପାଇଲେ ତୁମେ ହିଁ ପାଇବ, ଭଲ ପାଇବା ପାଇଲେ ତୁମେ ହିଁ ପାଇବ, ହେଲା। ତ ଏମିତି କିଛି ଝଗଡ଼ା ନଥିବ, କିଛି ନଥିବ ଭାଇ। ଆଉ ଗୋଟେ କଥା କହିବାକୁ ଚାହେଁ, ଯଦି ତୁମେ ଗଲ ଭାଇ, ତୁମେ ତ ମୋ ଭିଡ଼ିଓ ସିଓର ଦେଖିବ, ମୁଁ ଜାଣିଛି। ଭାବିବ ଯେ ନାଇଁ ଆଜି ମୋ ବିଷୟରେ ଏମିତି ଏମିତି କହିଥିବେ। ମୁଁ କହିବାକୁ କିଏ ଭାଇ, ମୁଁ କହିବାକୁ କିଏ ନାହିଁ। ଖାଲି ତୁମେ ଏତିକି ଭାବିଲନି, ମୋ ପାଖରେ କମଳ ନଥିଲା, ମିଶିକି ଘୋଡ଼ି ହେଉଥିଲେ। ତୁମ ପାଖରେ ଟେଣ୍ଟ ନଥିଲା, ମିଶିକି ଶୋଉଥିଲେ। ତୁମେ ଏତିକି ଭାବିପାରିଲନି ଯେ ମୁଁ ରହିବି କେମିତି, ମୁଁ ସବୁ ଧରିକି ପଳେଇ ଆଇଲି, କମଳ ଫମଳ ସବୁ ଧରିକି ପଳେଇ ଆଇଲି, ରାତି ରହିବି କେମିତି, ହେଲା। ସେଇଟା ତୁମେ ଭାବିଲନି, ଡିପ୍ଲି ଭାବିଲନି ଗୋଟେ କଥା, ଜଣଙ୍କ ସହିତ ଆସିଲି ମୁଁ ଭାଙ୍ଗି ଦେଇକି ପଳଉଛି, କେମିତି ଲାଗିବ ଜଣକୁ କେମିତି? ଯଦି ତାଙ୍କେ ସେଇ ଆଉ ଯେଉଁ ତିନି ଜଣ ଭାଇ ଯଦି ମିଶି ନଥାନ୍ତେ, ତମେ ପଳେଇଥାନ୍ତ ଏମିତି? ହାଁ, ତମେ ପଳେଇଥାନ୍ତ? ହାଁ, ଗୋଟେ କଥା କହିଲ ମୋତେ, ପଳେଇଥାନ୍ତ? ଟିକେ ନିଜେ ଭାବ। ତୁମକୁ ଏବେ ମୁଁ କହିବି ବୋଲେ ତୁମେ କିଛି ବି ତୁମକୁ ଜଣାପଡ଼ିବନି। କେତେବେଳେ ଜଣାପଡ଼ିବ କହିବି? ଯେତେବେଳେ ତୁମେ ସୋରଡ଼ା ଯିବ, ହେଲା, ଯେତେବେଳେ ସୋରଡ଼ା ଯିବ, 2 ଦିନ 3 ଦିନ ଯେତେବେଳେ ବିତିଯିବ, 5-6 ଦିନ ବେଳକୁ ଯେତେବେଳେ ରାତିରେ ଶୋଇଥିବ ନା, ହେଲା, ସେତେବେଳେ ଭାବିବ। ଯେତେବେଳେ ଫୋନ୍ ରଖିକି ଶୋଇଥିବ, ଆଖି ଏମିତି କରିକି ଉପରକୁ ଦେଖିକି ଶୋଉଥିବ, ସେତେବେଳେ ତୁମେ ଭାବିବ, ସେତେବେଳେ ଫିଲ୍ କରିପାରିବ ମୁଁ କେତେ ବଡ଼ ଭୁଲ କାମ କଲି, କେତେ ଅନ୍ୟାୟ କଲି, ହେଲା। ମୁଁ ଭଗବାନ କହୁଛି, ତୁମେ ବହୁତ ଭଲସେ ରୁହ, ବହୁତ ଆଗକୁ ବି ଯାଅ, ଆଗକୁ ବି ଯାଅ, ବହୁତ ଆଗକୁ ଯାଅ, ଆଉ ଭଲସେ ଭଲସେ ଘରେ ପହଞ୍ଚ, ହେଲା, ଭଲସେ ଭଲସେ ଘରେ ପହଞ୍ଚ। ମୋର ବିଶ୍ୱାସ ଅଛି ସେ ତିନିଟା ଭାଇ, ତାଙ୍କେ ବି ଜଣ ଚାରି ଜଣ ଅଛନ୍ତି, ଭଲସେ ଭଲସେ ପହଞ୍ଚିବ, ମୋର ବିଶ୍ୱାସ ଅଛି। ଭଗବାନଙ୍କୁ ଡାକୁଛି, ବାସ୍ ଭଲସେ ପହଞ୍ଚାଅ, ହେଲା। ତ ଯେଉଁଟା ବି କଲ ଭାଇ, କିଛି ଭଲ କଲନି, ଛାଡ଼, ମୁଁ ଆଉ କିଛି କହିବାକୁ ଚାହୁଁନି। ବହୁତ ଖରାପ ଲାଗିଲା, ହେଲା। ମାନେ ଏତେ ଦିନ ହେଲା ସାଥ ଦେଇକି ଥିବ, ହଠାତ୍ ହଠାତ୍ ଆଉ ଜଣେ ମିଳିଲେ ବୋଲେ ଆଉ ଜଣ ପାଖକୁ ପଳେଇବ, ମାନେ ମୁଖା ବଦଳେଇଲା ବାଲା ବଦଳେଇ ଦେଲ ସାଙ୍ଗେ ନା। ଆଜି ପର୍ଯ୍ୟନ୍ତ ତୁମକୁ ଛାଡ଼ିକି ମୁଁ ଯାଇନି, ଆଜି ପର୍ଯ୍ୟନ୍ତ ତୁମ ପାଖରେ ପାଖରେ ରହିଲି, ସବୁ ରହିଲି, ସବୁ କାମ କଲି। ତୁମକୁ ଯେତିକି ମୁଁ ଶିଖିଛି ତୁମକୁ ସେତିକି ଶିଖେଇଲି, କେମିତି ରହିବ, କେମିତି ଖାଇବ, କେଉଁଠି ରହିବ, କେମିତି ମ୍ୟାନେଜ୍ କରାଯାଏ କଥା, କେମିତି ଖାଇବା ଇଏ କରାଯାଏ, ଲାଜ ନ କରିକି ଯାତ୍ରା କରୁଛ ମାନେ କେବେ ଲାଜ କରିବନି, ହେଲା। ସବୁ ପ୍ରାୟ ମୁଁ ଶିଖେଇଲି। ମୁଁ କହୁନି ଯେ ମୁଁ ଶିଖଉଛି ବୋଲି, ବଟ୍ ମୋଠୁ ତୁମେ ଶିଖିଲ। ମୁଁ ଯଦି ନଥାନ୍ତି ନା, ତୁମେ ହୁଏତ ତୁମେ ଆସିନଥାନ୍ତ କେବେ ବି, କି ଯାତ୍ରା ବି କରିନଥାନ୍ତ। କେବଳ ତୁମେ ମୋ ଭରସାରେ ତୁମେ ଆସିଥିଲ, ମୋ ଭରସାରେ। ବଟ୍ ଆଜି ତୁମକୁ ଆଉ ଜଣେ ମିଳିଗଲା ବୋଲି ତୁମେ ପଳେଇଲ। ତୁମେ ଟିକେ ଭାବିଲ ଏଇଟା କେତେ ଦୂର ଠିକ୍? ଟିକେ ଭାବ, ହେଲା, ଟିକେ ଭାବ ବାସ୍। ତାଙ୍କ ଘରେ ବି ଯଦି ଭିଡ଼ିଓ ଦେଖୁଥିବେ ବୋଲେ ମୋ ତରଫରୁ ଯଦି କିଛି ଭୁଲ ହେଇଥିବ ସରି। ଯଦି ତୁମକୁ ବି କହୁଛି, ଯଦି ମୋ ତରଫରୁ କିଛି ଭୁଲ ହେଇଥିବ ସରି। ତ ବାସ୍, ଆଜିଠୁ ମୁଁ ଷ୍ଟ୍ରଙ୍ଗ, ଏକା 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 ଟ୍ରାଭେଲ୍ କରିବି, ଆଉ କେହି ନାହିଁ। ଯଦି ଦାରିଙ୍ଗବାଡ଼ିରେ ବି କେଉଁମାନେ ଜାଣିଥିବେ, ସେ ମୋ ସହିତ ଆସିଥିଲେ ଆଉ ମୋ ସହିତ ଟ୍ରାଭେଲ୍ କରୁଥିଲେ, ଜାଣିଦିଅନ୍ତୁ ଆଜି ସେ ପୁରା ଘରକୁ ଯାଇଛନ୍ତି, ସୋରଡ଼ା ରିଟର୍ଣ୍ଣ କରିଦେଇଛନ୍ତି। ଦୁଇଟା ଭାଇ ସୋରଡ଼ାର, ଆଉ ଗୋଟେ ତାରସିଂର, ଆଉ ଗୋଟେ ଆମ ଗାଁର, ହେଲା। ତ ଇଏ କରିଦେଇଛନ୍ତି ତାଙ୍କେ ତାଙ୍କର କ୍ୟାନସେଲ୍। ଏବେ ଓଡ଼ିଶାରେ ଯାତ୍ରା କେହି ବି କରୁନାହାନ୍ତି, କେହି ବି କରୁନାହାନ୍ତି, ସମସ୍ତଙ୍କର କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଜଣେ ମୁଁ କରୁଛି ଏବେ।
ଭଗବାନ ଦେଖିବା ମୋତେ କେଉଁଠୁ ନେଇ କେଉଁଠି ରଖୁଛନ୍ତି, ମୁଁ ବି ଜାଣିନି। ବାସ୍ ଭଗବାନଙ୍କୁ ଖାଲି ଏତିକି ଚାହିଁବି, ମୋ ଉପରେ ବାସ୍ ଆଶୀର୍ବାଦ ଦେଇଥାନ୍ତୁ। ଆଉ ଆପଣମାନଙ୍କୁ ମୁଁ ବାସ୍ ରିକ୍ୱେଷ୍ଟ କରିବି, ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ହିଁ ଦିଅନ୍ତୁ ମୋତେ, ହେଲା। ଆଉ ମୋ ବାପା ମାଆଙ୍କର ତ ଆଶୀର୍ବାଦ ମୋ ଉପରେ ସଦାବେଳେ ଅଛି, ମୋ ଫ୍ୟାମିଲିର ସପୋର୍ଟ ସଦାବେଳେ ଅଛି, ହେଲା। ହଁ, ଆଉ ଗୋଟେ କଥା, ମୋ ଫ୍ୟାମିଲିରେ ମୋ ଜିଜୁ ଆଗେ ଯେତେବେଳେ ତାଙ୍କୁ ଜାଣିଥିଲେ, ହଁ ତାଙ୍କ ଦେହ କେମିତି ଅଛି, ମୋ ଫ୍ୟାମିଲି ମୋତେ ନ ପଚାରି ତାକୁ ଡାଇରେକ୍ଟ ପଚାରି ତା ଦେହ କେମିତି ଅଛି, ବୁଝିଲ? ସଦାବେଳେ ଏଇଟା ପଚାରିବି। ମୁଁ କହିବି ହଁ ବାବା ଭଲ ଅଛି, ମୁଁ କହିବି ହଁ ଜିଜୁ ଭଲ ଅଛି, ହଁ ମା ଭଲ ଅଛି, ହଁ ଭାଇ ଭଲ ଅଛି। ଏମିତି ଛାଡ଼ ଭାଇ, ଯିଏ ଗଲା ଗଲା, ଯାହା ଯିବାକୁ ଦିଅ। ହଁ, କିଏ ଜାଣିଛି ଭଗବାନଙ୍କର କ'ଣ ଗୋଟେ ଇଏ ଥିବ, କ'ଣ ଭଲ ଥିବ। ଦେଖିବା କ'ଣ ହେଉଛି। ମୁଁ ତ ଆଗକୁ ଟ୍ରାଭେଲ୍ କରିବି। ଆଜିଠୁ ପୁରା ଏକା ଏକା ଥିଲି, ରହିଛି, ରହିବି। କେବଳ ଆପଣମାନଙ୍କ ଭଲ ପାଇବା ଦରକାର, ଭଗବାନଙ୍କର ଆଶୀର୍ବାଦ, ଆଉ ମୋ କର୍ମ ମୁଁ କରିଚାଲିବି, ହେଲା। ଆଜି ପାଇଁ ଭିଡ଼ିଓଟା ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ଜୟ ବାବା ଶ୍ୟାମ, ହର ହର ମହାଦେବ।